ଥାନା ଅଧୀନସ୍ଥ ବିଲେଇପଦାରେ ପାରିବାରିକ ଗଣ୍ଡଗୋଳରୁ ଛୁରାମାଡ଼। ସମ୍ପର୍କୀୟ ଭାଇର ଛୁରାମାଡ଼ରେ ଭାଇ ଗୁରୁତର। ଗୁରୁତର ହେଉଛନ୍ତି ଅମିତ କୁମାର ଲୋହାର। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚମ୍ପୁଆ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଅମିତ ଲୋହାର ଓ ତାଙ୍କ ପିଉସୀ ପୁଅ ଭାଇ ଗୌତମ ଲୋହାରଙ୍କ ମଧ୍ୟରେ ଘରୋଇ ବିବାଦ ଲାଗି ରହିଥିଲା। ଆଜି କୌଣସି କାରଣକୁ ନେଇ ପୁତୁରା ସଞ୍ଜୀବ ଲୋହାରଙ୍କ ସହ ଅମିତଙ୍କ ମାରପିଟ ହୋଇଥିଲା। ଏହି ସମୟରେ ସଞ୍ଜୀବଙ୍କ ବାପା ଗୌତମ ଲୋହାର ଏକ ଛୁରୀ ଆଣି ଅମିତଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଅମିତଙ୍କ ଗୋଡ଼ ଓ ଅଣ୍ଟା ତଳ ଭାଗରେ ଗଭୀର କ୍ଷତ ହୋଇଛି। ଏହି ଘଟଣାରେ ଅମିତଙ୍କ ସମ୍ପର୍କୀୟ ପୁତୁରା ସଞ୍ଜୀବ ଲୋହାର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ପାଇବା ପରେ ଯୋଡ଼ା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।